ଜଙ୍ଗଲୀ ବାରହା ଆକ୍ରମଣରେ ଚାଷୀ ଆହତ। ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜ ଭଣ୍ଡାରଗାଁ ନିକଟରେ ଥିବା ବିଲରେ ଚାଷ କରୁଥିବା ସମୟରେ ପଛପଟରୁ ଏକ ଜଙ୍ଗଲୀ ବାରହା ଆସି ଜଣେ ଚାଷୀଙ୍କୁ ଆକ୍ରମଣ କରିଥିଲା। ଫଳରେ ଭଣ୍ଡାରଗାଁ ଚାଷୀ ଧନେଶ୍ୱର ସେଠୀ ଗୁରୁତର ଆହତ ହୋଇଥିଲେ। କିଛି ଚାଷୀ ତାଙ୍କୁ ଉଦ୍ଧାର କରି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି। ତେବେ ବନ ବିଭାଗ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଦେଖୁନ୍, ବିଗତ ଏନ୍ତା ଦିନେ ଆମର ଭଣାରର ଦୁଇ ଲୋକକୁ ବରହା ଆକ୍ରମଣ କରିଥିଲା। ତାହାକେ ଗ୍ରାମବାସୀ ଆମେ ଉଦ୍ଧାର କରି ମେଡ଼ିକାଲକେ ନେଲୁ। ତାଙ୍କର ଅବସ୍ଥା ମାନେ ସିଭିୟର ଥିବାରୁ ତାହାକୁ ସୋନପୁର ମେଡ଼ିକାଲକେ ପଠେଇଥିଲେ। ସେନୁ ସେମାନେ ଭଲ୍ ହେଇକି ଆଇଲେ, ଟ୍ରିଟମେଣ୍ଟ ହେଇକି ଆଇଲେ। ଠିକ୍ କିଛି ଦିନ ପରେ ଫେର୍ ଚୁଲିମାର ଦୁଇଟା ଚାଷୀ ଚାଷ କରି ଗଲାକେ ତାହାକୁ ହେନ୍ତା ବରହା ଆକ୍ରମଣ କଲେ। ସେ ବି ହେନ୍ତା ତାହାକେ ଆମେ ତାଙ୍କର ଗାଁ ଲୋକ ସାଙ୍ଗେ ସହଯୋଗରେ ଆମ୍ବୁଲାନ୍ସ ଯୋଗେ ତାକୁ ମେଡ଼ିକାଲ ପଠାଲୁ, ତାହାକୁ ବି ଟ୍ରିଟମେଣ୍ଟ ପତ୍ର କରାଲୁ। ଏନ୍ତା ଠିକ୍ ଆଜି ଏନ୍ତା ସେ ଏନ୍ତା ଦିନରେ ଆଜି ଆମର ଭଣାର ଧନେଶ୍ୱର ସେଠୀକେ ବରହା ଆକ୍ରମଣ କରିକି ତାହାକେ ତାମାନେ ଆମର ଇଞ୍ଜୁର୍ଡ଼ କରିଦେଇଛେ। ସେ ଖେତେ ସେନ୍ସ ତାର ପଳେଇଗଲା। ତାହାକେ କିଛି ଚାଷୀ ଉଦ୍ଧାର କରିକିରି ମେଡ଼ିକାଲକେ ପଠାଲେ। ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଇକି ବର୍ତ୍ତମାନ ସେ ଘରକେ ଆଇଛେ। ଯେ ମୋର୍ କହିବାର ଅର୍ଥ ହେଲା ପ୍ରଶାସନକେ ଯେ ଆଜି ଏତ୍କି ଢିଲା ପ୍ରଶାସନ କାଁ କରି? ଯେନ୍ ପରିସ୍ଥିତି ହେଲାନ, ଜଙ୍ଗଲୀ ବରହା ଯେନ୍ ଆକାରେ ଆଇଲେନ ଆମର୍ ଖେତ୍ମାନଙ୍କୁ ଯେ ଚାଷୀ ଆର୍ ଚାଷ କରି ନାଇଁ ପାରେନ।